ସବୁବେଳେ ସକାଳୁ ଉଠିକି ଆମେ ଆଗ ଚିନ୍ତା କରନ୍ତି ଜଳଖିଆରେ କ'ଣ ବନେଇବା, ଛୁଆଙ୍କୁ ଟିଫିନରେ କ'ଣ ଦେବା ଯଦି ଛୁଆ ସ୍କୁଲ ଯାଉଛନ୍ତି। ଆଜିର ରେସିପିଟି ବିଲକୁଲ ସିମ୍ପଲ, ହେଲ୍ଦି ଅଛି, ବହୁତ ହି କମ୍ ତେଲରେ ଆଉ ଘରେ ଥିବା ଜିନିଷରେ ତିଆରି ହେଇଯିବ ଆଉ ବହୁତ ସହଜରେ ବି ହେଇଯିବ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନାପିନାରେ। ଆଜି ମୁଁ ନେଇକି ଆସିଛି ସୁଜିର ଗୋଟେ ବଢ଼ିଆ ଜଳଖିଆ, ସୁଜି ଢୋକଲା କୁହନ୍ତୁ ବା ସିଝା ପିଠା କୁହନ୍ତୁ। ଏଇ ଜଳଖିଆକୁ ଆପଣ ଖାଲି ବି ଖାଇପାରିବେ କିମ୍ବା ନିଜ ମନପସନ୍ଦର ଚଟନି ଆଉ ମଟର ତରକାରୀ ସହିତ ବି ଖାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଏଠି ନେଇଛି ଛୋଟ ସୁଜି, ଯେଉଁଟା ପତଳା ଦାନା ବାଲା ସୁଜି ଥାଏ, ସେଇଥିରୁ ଗୋଟେ କପ୍ ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ସୁଜି ଅଛି, ତାକୁ ଟିକେ ମିକ୍ସର ଗ୍ରାଇଣ୍ଡରରେ ପକେଇକି ଟିକେ ଚଲେଇ ଦେବେ, ଚଲେଇକି ଟିକେ ତାକୁ ଫାଇନ୍ କରିଦେବେ। ଗୋଟେ କପ୍ ସୁଜି ସହିତ ଗୋଟେ କପ୍ ଦହି ଏଠି ନେଉଛି। ଦହି ଯଦି ଟିକେ ଖଟା ବି ହେଇଥିବ ଚଳିବ, କିନ୍ତୁ ଭାଗ ମାପଟା ଗୋଟେ କପ୍ ସୁଜିରେ ଗୋଟେ କପ୍ ଦହି ହିଁ ରହିବ। ପ୍ରଥମେ ଦହିକୁ ପକେଇକି ଟିକେ ମିଶେଇବା ଆମେ। ଫାଷ୍ଟ ପାଣି ପକେଇବାନି, ଟିକେ ଦହିଟା ଫେଣ୍ଟି ହେଇଗଲା ପରେ ସୁଜି ସହିତ ଅଳ୍ପ ଅଳ୍ପ କରି ଆମେ ପାଣି ଦେଇକି ଆକୁ ଗୋଳେଇବା। ତ ଏଇଠି ଆପଣ ଧୀରେ ଧୀରେ ପାଣି ଦେବେ, ଏକା ସହିତ ପାଣି ଦେଇଦେଲେ ସୁଜି ଗେଟା ଗେଟା ହେଇଯିବ, ଭଲସେ ମିଶିବନି। ମୋତେ ଏଇଠି ପାଖାପାଖି ଅଧ କପ୍ ପାଣି ଲାଗିଛି। ଆପଣ ସେଇ ହିସାବରେ ଦେବେ ଯେତିକି ଆପଣଙ୍କ ଦହି ପାଣିଆ ହେଇଥିବ। କମ୍ ବି ଲାଗିପାରେ, ଟିକେ ଅଧିକ ବି ଲାଗିପାରେ। ଗୋଳେଇକି ଟିକେ ସମୟ ଆକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା, ପାଖାପାଖି 10 ମିନିଟ୍ରୁ 15 ମିନିଟ୍, ଟିକେ ଯେମିତି ସୁଜିଟା ଆମର ଫୁଲିଯିବ। 15 ମିନିଟ୍ ପରେ ଆକୁ କାଢ଼ିକି ଆମେ ଆ ଦେହରେ ଅଲଗା ସବୁ ଜିନିଷ ପକେଇବା। ଏଇଠି ଗୋଳେଇକି ଦେଖାଉଛି, ଦେଖନ୍ତୁ ସୁଜିଟା ଟିକେ ଫୁଲଫୁଲିଆ ହେଇଯାଇଛି, ଟିକେ ଫ୍ଲପି ହେଇଯାଇଛି। ଆ ଦେହରେ ବାକି ସବୁ ଜିନିଷ ପକେଇବା। ଏଇଠି ମୁଁ ପକଉଛି ଗୋଟେ ଚାମଚ ଚିନି। ଚିନିଟା ଏଇ ଢୋକଲାରେ ଭଲ ଲାଗେ, ଟିକେ ମିଠା ଟେଷ୍ଟ ଦିଏ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ଏଇଠି ଗୋଟେ ଫାଳ ନଡ଼ିଆ ମୁଁ ନେଇଛି। ନଡ଼ିଆଟାକୁ ଭଲ ଭାବରେ କୋରିକି ଏଠି ଅଧ କପ୍ ନଡ଼ିଆ ଦେଉଛି। ନଡ଼ିଆ ନିଜ ପସନ୍ଦରେ ଦେଇପାରିବେ, ଛାଡ଼ି ବି ପାରିବେ। ଯେହେତୁ ଆମେ ଏଇଟା ଖାଲି ଖାଇବା ପାଇଁ ବନାଉଛେ, ନଡ଼ିଆ ଦେଇକି ବନେଇଲେ ଆପଣ ବିନା ଚଟଣି କି ତରକାରୀ ସହିତ ବି ୟାକୁ ଖାଇପାରିବେ, ଟିଫିନରେ ବି ଦେଇପାରିବେ। ଆଉ ଟିକେ ଗୋଟେ ଚାମଚ ଭଳିଆ ପାଣି ଦେଇକି ୟାକୁ ପୁଣି ଥରେ ଗୋଳେଇ ନେଉଛି। ଏଇଟା ବିନା ପିଆଜ ରସୁଣରେ ଆମେ ବନେଇବା, ତେଣୁ ସାଧା ଦିନରେ ବି ଆପଣ ଆକୁ ଖାଇପାରିବେ, ଓଷା ବ୍ରତ ଦିନରେ ବି ଖାଇପାରିବେ। ତ ମୁଁ ଏଇଠି ଗୋଟେ ଚାମଚ ପକେଇ ଦେଉଛି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ। ଯଦି ଛୋଟ ଛୁଆ ପାଇଁ ଆପଣ କରୁଛନ୍ତି ତାହେଲେ କଞ୍ଚା ଲଙ୍କାକୁ କାଟି ପାରିବେ। ଆଉ ଧନିଆ ପତ୍ର ପକେଇଦେଲି। ସବୁ ପକେଇକି ଆକୁ ଗୋଳେଇ ନେବା। ଅଦା ଆଉ କଞ୍ଚା ଲଙ୍କାଟାକୁ ମୁଁ ଛେଚିକି ଦେଇଛି, ପେଷ୍ଟ କରିକି ଦେଇନି। କାଟିକି ବି ଦେଇପାରିବେ, ଛେଚିକି ବି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଷ୍ଟିମର ଅଛି, ସେଥିରେ ଆପଣ ପିଠା ସିଝେଇ ପାରିବେ, ନହେଲେ ଏମିତି କଡ଼େଇରେ କିମ୍ବା ବଡ଼ ଡେକ୍ଚି, ଯାହା ବି ବଡ଼ ବାସନ ଅଛି, ସେଥିରେ ଗୋଟେ ଷ୍ଟାଣ୍ଡ ଲଗେଇକି କରିପାରିବେ। ଯଦି ଅଧିକ କ୍ୱାଣ୍ଟିଟି କରୁଛନ୍ତି, ଏଇଭଳି 2ଟା ଷ୍ଟାଣ୍ଡ ଲଗେଇକି 2ଟା କଡ଼େଇରେ ବି ଆପଣ କରିପାରିବେ। ଗୋଟେ ପ୍ଲେଟ୍ ନେଇଯାଇଛି, ଟିକେ ତେଲ ଲଗେଇକି ତାକୁ ଆମେ ବ୍ରଶ କରିଦେବା ଆଉ ଏଇଥିରେ ଢାଳିକି କରିବା। ତ ଯେଉଁ ବ୍ୟାଟର ଆମେ ରେଡି କରିକି ରଖିଥିଲେ, ସେଥିରେ ମୁଁ ଗୋଟେ ଇନୋ ପକେଇ ଦଉଛି। ଯଦି ଇନୋ ନାହିଁ, ଆପଣ ଅଧ ଛୋଟ ଚାମଚ ଖାଇବା ସୋଡ଼ା ପକେଇ ପାରିବେ, କିନ୍ତୁ ଇନୋଟା ପ୍ରାୟ ସବୁଠି ମିଳିଯାଏ, ସେଥିପାଇଁ ମୁଁ ଇନୋ ପକେଇ କରୁଛି। ଭଲ ଭାବରେ ଇନୋକୁ ମିଶିବା ପାଇଁ ଗୋଟେ ଚାମଚ ପାଣି ଦେଇଦେଲି ଉପରେ। ପୁରା ଷ୍ଟିମର ଆପଣ ରେଡି କରି ସାରିଲା ପରେ ଲାଷ୍ଟକୁ ଆପଣ ପକେଇବେ ଯେତେବେଳେ ସେଇଟା ଗରମ ହେଇଯିବ, କାରଣ ଇନୋ ପକେଇଲା ପରେ ଏଇଟା ସାଙ୍ଗେ ସାଙ୍ଗେ ଫୁଲିବା ଷ୍ଟାର୍ଟ ହବ। ତ ଇନୋଟା ପକେଇ ସାରିକି ସାଙ୍ଗେ ସାଙ୍ଗେ ପ୍ଲେଟ୍ରେ ଢାଳିବା ଆଉ ଆକୁ ଷ୍ଟିମ୍ କରିବା। ଯଦି ଅଧିକ କରିଛନ୍ତି, ଏମିତି 2ଟା ପ୍ଲେଟ୍ରେ ନେଇକି କରିପାରିବେ। ମୋ ପ୍ଲେଟ୍ 10 ଇଞ୍ଚର ଅଛି, ତ ସବୁତକ ଗୋଟେ ଇଏରେ ଜାଗା ହେଇଗଲା। ଏଇଠି ପୁରା ପାଣି ଫୁଟିକି ଷ୍ଟିମର ରେଡି ହେଇଯାଇଛି। ଏଟାକୁ ଧୀରେକି ରଖିବା ଆଉ 20 ମିନିଟ୍ରୁ ନେଇକି 30 ମିନିଟ୍ ଯାଏଁ ଆକୁ ଆମେ ସିଝେଇ ନେବା, ଯେମିତି ଏଇଟା ପୁରା ଭଲ ଭାବରେ ସିଝିଯିବ। ତ ଯେତେବେଳେ ଆପଣ 20-25 ମିନିଟ୍ ପରେ କାଢ଼ିବେ, ଗୋଟେ କଣ୍ଟା ଚାମଚ, ଛୁରୀ କିମ୍ବା କାଠି ଏମିତି ମାରିକି ଦେଖିବେ। ଯଦି ସେଟା ଶୁଖିଲା ଆସିବ, କିଛି ଓଦା ରହିବନି, ତାହେଲେ ଜାଣିବେ ଏଇଟା ପୁରା ଭଲ ଭାବରେ ରେଡି ହେଇଯାଇଛି। ମୁଁ କରିଥିଲି, କିନ୍ତୁ ଭିଡ଼ିଓଟି ସୁଟ୍ ହେଇପାରିନି। ଏଠି କାଢ଼ିକି ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବେ। ଗରମ ଗରମ ଇଏ ବିଲକୁଲ କାଟି ହବନି, ପୁରା ଭାଙ୍ଗିକି ନଷ୍ଟ ହେଇଯିବ ପିଠାଟା। 10 ମିନିଟ୍ ଆକୁ ଏମିତି ଛାଡ଼ିଦେଲା ପରେ କି 15 ମିନିଟ୍ ଛାଡ଼ିଦେଲା ପରେ ଥଣ୍ଡା ହେଇଯିବ। ତାପରେ ଗୋଟେ ଧାରବାଲା ଛୁରୀ ନେଇକି ଆରାମସେ ଆକୁ ଆପଣ କାଟି ଦେଇପାରିବେ। ବହୁତ ଭଲସେ ଆର ପିସ୍ ବାହାରି ଆସିବ, ସୁନ୍ଦର ଭାବରେ ଏଇଟା କାଟି ହେଇଯିବ। ଆଶା କରୁଛି ଆଜିର ଏଇ ସହଜ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ ଦେଖିବା ପାଇଁ। ଏ ରେସିପିକୁ ଆପଣ ମଟର ତରକାରୀ, ଗ୍ରୀନ୍ ଚଟନି, ଟମାଟୋ ସସ୍, ନଡ଼ିଆ ଚଟନି ଯାହା ସହିତ ବି ଖାଇପାରିବେ। ଖାଲି ବି ଛୋଟ ଛୁଆଙ୍କୁ ଦେଇପାରିବେ, ସେ ସେମିତି ଖାଲି ବି ଖାଇବେ। ଛୁଆଙ୍କ ପାଇଁ ଯଦି କରୁଛନ୍ତି, ଆଉ ଟିକେ ଅଧିକ ମିଠା ବି ପକେଇକି ବନେଇ ପାରିବେ। ପୁରା ଫୁଲଫୁଲିଆ ହେଇକି ହବ, ନରମ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଥିରେ ଗୋଟେ ଛୁଙ୍କ ଲଗେଇଦେବା। ଘିଅ ବା ତେଲ ନିଜ ପସନ୍ଦରେ ନେଇଯିବେ। ଗୋଟେ ବଡ଼ ଚାମଚ ମୁଁ ନେଇଯାଇଛି ଏଠି ତେଲ, ଆଉ ସେଥିରେ ପକଉଛି ସୋରିଷ, ଟିକେ ରାଶି।
ରାଶି ଗୋଟେ ଚାମଚ ଦେବେ, ବହୁତ ଭଲ ବାସ୍ନା ଆସେ ରାଶିରୁ। ଏଥିରେ ଟିକେ ହେଙ୍ଗୁ ପକାଉଛି, ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି। 2 ପିଞ୍ଚ ଭଳିଆ ହେଙ୍ଗୁ, ଟିକେ କଞ୍ଚା ଲଙ୍କା। ଯଦି ରାଗ ଖାଇବାକୁ ଚାହୁଁନାହାନ୍ତି, କଞ୍ଚା ଲଙ୍କା ସ୍କିପ୍ କରିବେ। ଆଉ ଏଥିରେ ପକେଇଦେବା ଢେର ସାରା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ଭଲ ଆସିଥାଏ। ଢୋକଲା ବା ଯେକୌଣସି ସିଝା ଜିନିଷରେ ବହୁତ ଭଲ ବାସ୍ନା ଦିଏ ଏଇଟା। ତ ଢୋକଲାରେ ଯେମିତି ହେଲେ ଭୃସଙ୍ଗ ପତ୍ରଟା ପକେଇକି ଛୁଙ୍କ କରିବେ। ଏ ଛୁଙ୍କଟାକୁ ପକେଇକି ଭଲ ଭାବରେ ଟିକେ ଆକୁ ଗୋଳେଇ ଦେଇକି 5 ମିନିଟ୍ ଛାଡ଼ିଦେବା। ୟା ଉପରେ ଆପଣ ଟିକେ ନଡ଼ିଆ କୋରା ବି ପକେଇ ଦେଇପାରିବେ। ଏଠି ରେଡ଼ି ହେଇଯାଇଛି ସୁଜିର ଢୋକଲା କୁହନ୍ତୁ ବା ସିଝା ପିଠା କୁହନ୍ତୁ। ବନେଇକି ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି କିଛି ଅସୁବିଧା ହୁଏ, କରି ନ ପାରନ୍ତି, କିଛି ବି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ହେଲ୍ପ କରିବି। ରହିଲି, ନମସ୍କାର।